ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଲଗାତାର ବର୍ଷା ଥମିବାର ନାଁ ନେଉନାହିଁ। ଦିନକୁ ଦିନ ପ୍ରବଳ ବର୍ଷା ଜାରି ରହିଥିବାରୁ ସମଗ୍ର ଅଞ୍ଚଳରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବଜାରୀ ବ୍ୟବସାୟୀମାନଙ୍କ ବ୍ୟବସାୟ ଠପ୍ ହୋଇଯାଇଛି। ଅନେକ ଗାଁରେ ବର୍ଷା ପାଣି ଘର ଭିତରକୁ ପଶିଯାଇଥିବା ଖବର ମିଳୁଛି। କେତେକ ବିଦ୍ୟାଳୟର ବାରଣ୍ଡାରେ ମଧ୍ୟ ପାଣି ପଶିଯାଇଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ନଦୀର ଜଳସ୍ତର ବଢ଼ି ଚାଷ ଜମି ଜଳମଗ୍ନ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ କେତେକ ସ୍ଥାନରେ ଫସଲ କ୍ଷତି ହୋଇଥିବା ଜଣାପଡ଼ୁଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଗତ 2 ଦିନ ତଳେ ଟିକିରି ରେଳ ଷ୍ଟେସନ ନିକଟରେ ରେଳ ଧାରଣା ଉପରେ ବର୍ଷା ପାଣି ଚାଲିଯିବା ଫଳରେ କୋରାପୁଟ ବିଶାଖାପାଟଣା ଟ୍ରେନ୍ କିଛି ସମୟ ପାଇଁ ଅଟକି ରହିଥିଲା। ଏହି ଘଟଣା ରେଳଯାତ୍ରୀ ମଧ୍ୟରେ ଚିନ୍ତା ବଢ଼ାଇଥିଲା। ଏହା ସହିତ କାଶୀପୁର ବ୍ଲକରେ କଂଗ୍ରେସ ପକ୍ଷରୁ 18 ଦଫା ଦାବିକୁ ନେଇ ହେବାକୁ ଥିବା ବଡ଼ ଆନ୍ଦୋଳନ ଏବଂ ଦାବିପତ୍ର ପ୍ରଦାନ କରାଯାଇ କାର୍ଯ୍ୟକ୍ରମ ମଧ୍ୟ ଲଗାଣ ବର୍ଷା ଯୋଗୁଁ ସ୍ଥଗିତ କରାଯାଇଛି। ଏବେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ। କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା, ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ବନ୍ୟା ପରିସ୍ଥିତି ଉପରେ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହାକୁ ନେଇ ସାଧାରଣ ଲୋକ ଅପେକ୍ଷା କରିଛନ୍ତି।
ଏ ହେଉଛି ଆମର କାଶୀପୁର ବ୍ଲକର ଗଡ଼ିପାରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରତାଚୁଆଁ ଗ୍ରାମର ନଦୀ, ଘୋଡ଼ାଘାଟ ନଦୀ। ଏ ନଦୀର ଦୃଶ୍ୟ ଦେଖୁଛନ୍ତି। ପ୍ରବଳ ବର୍ଷାରେ ଯେଉଁଭଳିଆ ସବୁ ବନ୍ୟା ତାଣ୍ଡବ ରଚୁଛି, ଯାହା ଆପଣମାନେ ବୁଝିପାରୁଥିବେ। ଭିଜୁଆଲ ଦେଖନ୍ତୁ, ନଦୀ ପୁରା ସେখানে ପୁରା ଫୁଲ ହେଇଯାଇଛି।
ରାୟଗଡ଼ା ଜିଲ୍ଲାର ଟିକନିକ୍ ଖବର ଜାଣିବା ପାଇଁ ଖବର ଓଡି 18ର ପ୍ରତ୍ୟେକ ସୋସିଆଲ ମିଡିଆକୁ ଜଏନ୍ ହୁଅନ୍ତୁ।